ପଞ୍ଚସଖାଙ୍କ ଭାଗବତ ଟୁଙ୍ଗି, ଭକ୍ତମାନଙ୍କର ଦର୍ଶନ। ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ ବା ଆଜି ଆସିଛେ ଧ୍ୟାନକୁଦ। ଏହି ଧ୍ୟାନକୁଦରେ ପଞ୍ଚସଖାଙ୍କ ବିଷୟରେ କିଛି ଜାଣି, କିପରି ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିଥିଲେ ପଞ୍ଚସଖା ଏହି ସ୍ଥାନରେ, ଏହି ଧ୍ୟାନକୁଦ ଠାରେ, ଏହି ଧ୍ୟାନକୁଦର ନାମକରଣ କାହିଁକି ଧ୍ୟାନକୁଦ ରହିଛି, ଏହାର ଯଥାର୍ଥ କ'ଣ ଅଛି, ସେ ବିଷୟରେ ଆମେ କିଛି ଆଲୋଚନା ରଖିବା, ଜାଣିବା। ଆସନ୍ତୁ ବୁଲି ଦେଖିବା ଆସନ୍ତୁ। ପଞ୍ଚସଖା ଏହି ଧ୍ୟାନକୁଦ ଧ୍ୟାନପୀଠରେ ରହି ଧ୍ୟାନ କରୁଥିଲେ। ବର୍ତ୍ତମାନ ତାର ରୂପରେଖ ବା ଚିତ୍ରପଟ ବଦଳି ଯାଇଛି। ସେ ସମୟରେ ଅତୀତରେ ଯେଉଁ ଜଙ୍ଗଲମୟ ଥିଲା, ବାଲିକୁଦ ଥିଲା, ତାହା ବର୍ତ୍ତମାନ ମନ୍ଦିରରେ ପରିଣତ ହୋଇଯାଇଛି। ମା ଲକ୍ଷ୍ମୀ। ମା ଲକ୍ଷ୍ମୀ।
ମୁଁ ସେଇ ପଲିଥିନରେ ଯୋଉଟା ବନ୍ଧା ହେଇଛି ସେଇଟା ମୋର ଦୀପ୍ତିମୟୀ ମହାନ୍ତି, ପରାଶର ଗୋତ୍ର।
ମୋର କାଶ୍ୟପ ଗୋତ୍ର, ଜ୍ୟୋତ୍ସ୍ନା।
ଏହି ସ୍ଥାନରେ ପଞ୍ଚସଖାମାନେ ଧ୍ୟାନରତ ବା ଧ୍ୟାନ କରୁଥିଲେ। ସେମାନେ ଏହିଠାରେ ହିଁ ଜାଣିଥିଲେ ଆମେ ହେଲୁ ପଞ୍ଚସଖା। ଏହି ଧ୍ୟାନକୁଦ ଠାରେ ଏମାନେ ଜାଣିବାକୁ ପାଇଥିଲେ ଯେ ପଞ୍ଚସଖା ନାମ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରୁଥିଲେ। ଏହି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଏହି ଧ୍ୟାନକୁଦଠାରେ ଧ୍ୟାନପୀଠରେ ମଧ୍ୟ ପଞ୍ଚସଖାଙ୍କର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଗଢ଼ି ଉଠିଛି। ତ ଭକ୍ତ ଯେଉଁଠି ଭଗବାନ ସେଇଠି। ଏ ସୁନ୍ଦର ବାର୍ତ୍ତା ଏଇ ଧ୍ୟାନକୁଦ ଠାରେ। ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚ ସଖାଏ ଜାଣିଲୁ। ଆଧ୍ୟାତ୍ମିକ ମହାପୁରୁଷ ପଞ୍ଚସଖାଙ୍କ ସ୍ୱ ଅନୁଭବ ଶ୍ରୀମୁଖ ବାଣୀ ଏଠାରେ ଲେଖା ଅଛି। ପୃଥିବୀନି ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନୋହିବ। ଅଚ୍ୟୁତଙ୍କ ଠାରକୁ କିଏ ବା ପଢ଼ିଛି ସେ ବିଷୟରେ ଆମର ବୁଝିବାର ଅଛି। ତେଣୁ ବାବା ଲକ୍ଷ୍ୟ କଲେ ସୁନ୍ଦର ବାର୍ତ୍ତା ମଧ୍ୟ ରହୁଛି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ କଥା ଏ କଳିଯୁଗରେ କେମିତି ଲାଗୁଛି ଆଜ୍ଞା ଆପଣମାନଙ୍କୁ? ସତରେ କ'ଣ ଏ ବାର୍ତ୍ତାକୁ ବର୍ତ୍ତମାନର ମଣିଷ ତା ନିଜ କାର୍ଯ୍ୟରେ ଲଗାଇ ପାରୁଛି? ଚିନ୍ତା କରି ଦେଖନ୍ତୁ, ବିଚାର କରନ୍ତୁ ଆଜ୍ଞା। ଆପଣ କିଛି ବହି ଲେଖିଛନ୍ତି, ସେଥିମଧ୍ୟରୁ ମୋ ଅନୁଭବରେ ଗୁରୁ ଜ୍ଞାନ ଗୋଟେ ବହି ଆପଣଙ୍କର, ଯାହା ଆମେ ଏଇଠି ଲକ୍ଷ୍ୟ କଲୁ ଆଜ୍ଞା। ପ୍ରେମ ସାଗର ବାବା ଅରକ୍ଷିତ ଦାସଙ୍କ ଆଧ୍ୟାତ୍ମିକ ଗ୍ରନ୍ଥାବଳୀ, ଏତେ ବଡ଼ ସାଧନାର କ୍ଷେତ୍ର ଇଏ। ଆପଣଙ୍କଠୁ କିଛି ଜାଣିବାକୁ ଚାହୁଁଛୁ ଏ ପୀଠ ବିଷୟରେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତ, ଈଶ୍ୱର ବିଶ୍ୱାସ ରଖନ୍ତି, ଯେଉଁମାନେ ମହାପୁରୁଷମାନଙ୍କର ପଦ ଅନୁସରଣ କରୁଛନ୍ତି କିମ୍ବା ମହାପୁରୁଷମାନଙ୍କର ବାଣୀ ବାକ୍ୟକୁ ଶୁଣି ନିଜ ହୃଦୟ ମନ ଭିତରେ ସ୍ଥାନିତ କରୁଛନ୍ତି ଏବଂ ମହାପୁରୁଷଙ୍କର ବାଣୀକୁ ଭାବ ଆଦାନ ପ୍ରଦାନ କରୁଛନ୍ତି। ଓଡ଼ିଶାରେ ବହୁ ଲୋକ ମହାପୁରୁଷ ପଞ୍ଚସଖାମାନଙ୍କୁ ଜାଣନ୍ତି। ମହାପୁରୁଷ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଏବଂ ଶିଶୁ ଅନନ୍ତ ଆଦି ପଞ୍ଚସଖା। ବଳରାମ, ଜଗନ୍ନାଥ, ଅନନ୍ତ, ଅଚ୍ୟୁତ, ଏ ଯେଉଁ ପଞ୍ଚସଖା ମହାପୁରୁଷ ଆଜକୁ 500ରୁ 50 ବର୍ଷ ତଳେ ଓଡ଼ିଶାରେ ଦେହଧାରୀ ହେଇକି ଆବିର୍ଭାବ ହେଇଥିଲେ। ଏମାନଙ୍କ ସହିତ ଚୈତନ୍ୟ ଦେବଙ୍କର ସହିତ ଦେଖା ହେଇଥିଲା। 1510ରେ ଚୈତନ୍ୟ ମହାପ୍ରଭୁ ଓଡ଼ିଶାକୁ ଆସିଥିଲେ। ସେତେବେଳେ ଏ ବଳରାମ ଦାସ ପ୍ରଥମେ, ତାପରେ ଜଗନ୍ନାଥ ଦାସ, ତାପରେ ଯଶୋବନ୍ତ, ତାଙ୍କ ପରେ ଅନନ୍ତ, ତାଙ୍କ ପରେ ଅଚ୍ୟୁତ, ଏମିତି କର୍ମରେ ଚୈତନ୍ୟଙ୍କ ସହିତ ଭେଟ ହେଇଥିଲେ। ଚୈତନ୍ୟ ମହାପ୍ରଭୁ ଏମାନଙ୍କୁ ଦେଖିଲା ପରେ ଏ ବହୁ ଶାସ୍ତ୍ରରେ ବର୍ଣ୍ଣିତ। ଚୈତନ୍ୟ ମହାପ୍ରଭୁ ଦେଖିଲେ ଓଡ଼ିଆ ସାହିତ୍ୟଠୁ ଆରମ୍ଭ କରି ମହାପୁରୁଷଙ୍କର ଧର୍ମ ଦର୍ଶନ ବହୁ ଗ୍ରନ୍ଥର ପ୍ରମାଣିତ ଏବଂ ଅଚ୍ୟୁତାନନ୍ଦଙ୍କର ସୁଦସ୍ୟ ଶୂନ୍ୟ ସଂହିତାରେ ଉଲ୍ଲେଖ ଅଛି, ତୁମ୍ଭ ପଞ୍ଚ ସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ।
ଯାଅ ଅଚ୍ୟୁତ ଅନନ୍ତ ଯଶବନ୍ତ ଦାସ, ଜଗନ୍ନାଥ ବଳରାମ କର ପ୍ରକାଶ। ଓଡ଼ିଶା ରାଜ୍ୟରେ ତୁମେ ରାସ ରଚିବ, ମୂଢ଼ ଗୁହାରଙ୍କୁ ତାରି ଆପଣ ଟାଣିବ। ଅଗମ୍ୟ ଭାବକୁ ତୁମେ ଜାଣ ଯଶବନ୍ତ, ଗାରକଟା ଯନ୍ତ୍ରକୁ ଜାଣ ହୋ ଅନନ୍ତ। ଆଗତ ନାଗତ ତୁମେ ଅଚ୍ୟୁତ ବଖାଣ, ବଳରାମ ଦାସ ତୁମେ ସର୍ବତତ୍ତ୍ୱ ଜାଣ। ଭକତିର ଭାବକୁ ଜାଣ ହୋ ଜଗନ୍ନାଥ, ଏ ପଞ୍ଚସଖା ତୁମେ ଓଡ଼ିଶାର ସନ୍ଥ ମହନ୍ତ। ତେଣୁ ଏ ପଞ୍ଚସଖାଙ୍କର ନାମରେ ଚୈତନ୍ୟ ଏଇଭଳି ଉକ୍ତି ଗୋଟିଏ କରିଥିଲେ ବୋଲି 500 ବର୍ଷରୁ ରହିଛି। ଏହା ବିଭିନ୍ନ ଶାସ୍ତ୍ରରେ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣନା କରାଯାଇଛି। ସେଇ ପଞ୍ଚ ମହାପୁରୁଷ 1541 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହି ପୀଠରେ ପଦାର୍ପଣ କରିଥିଲେ। ତାର ଐତିହାସିକ ପ୍ରମାଣ ରହିଛି ଏବଂ ଯାହାର ଉଚ୍ଚକୋଟୀର ଭାଷା ସାହିତ୍ୟ ଏବଂ ଗବେଷକମାନଙ୍କର ଦ୍ୱାରା, ପଞ୍ଚସଖା ଗବେଷକଙ୍କ ଦ୍ୱାରା ପ୍ରତିପାଦିତ ହେଇଛି। 1541 ଖ୍ରୀଷ୍ଟାବ୍ଦରେ ଅଚ୍ୟୁତାନନ୍ଦ ଏଠାରେ ତାଙ୍କର ଶିଷ୍ୟ ପ୍ରଶିଷ୍ୟ ଦ୍ୱାଦଶ ଗୋପାଳମାନଙ୍କୁ ନେଇ ଏ ଜାଗାରେ ସେ ଆସି ପହଞ୍ଚିଥିଲେ। ହରିନାମ ପ୍ରଚାର କରିବା ସହିତ ସେ ରାସ ମଧ୍ୟ ଏଠି ରଚନା କରିଥିଲେ। ସେଇ ମହାପୁରୁଷ ମଧ୍ୟ ଅଡ଼ଙ୍ଗ, ଏଇ ନିକଟରେ ଅଡ଼ଙ୍ଗ ଅଛି 7 କିଲୋମିଟର ଦୂରରେ। ସେ ଯଶବନ୍ତ ତାଙ୍କର ସଖା ଥିଲେ, ତାଙ୍କ ସହିତ ବି ତାଙ୍କର ମିଳନ ହେଇଥିଲା। ସେଠି ମଧ୍ୟ ସେ 7 ଦିନ ରାସ କରିଥିଲେ। ବହୁତ କଥା ଅଛି ତା ଭିତରେ, ସେସବୁ ଶାସ୍ତ୍ରରେ ବର୍ଣ୍ଣିତ ହେଇଛି। ଜଣେ ଯଦି ଶାସ୍ତ୍ରକୁ ବିଶ୍ୱାସ ନ କରୁଥିବ ବା ଶାସ୍ତ୍ରକୁ ମାନୁନଥିବ, ଆମେ ତାକୁ କିଛି କହିପାରିବୁ ନାହିଁ, କାରଣ ଆମେ କେବେ ମନ ଗଢ଼ା କିଛି କହୁନୁ, ଯାହା କହୁଛୁ ତାହା ଶାସ୍ତ୍ର ଭିତରେ। ତେଣୁ ମହାପୁରୁଷମାନେ ଏଇ ପୀଠରେ ଯେତେବେଳେ ପଦାର୍ପଣ କଲେ, ଓଡ଼ିଶାର ସ୍ଥାନ ବିଶେଷରେ ଭ୍ରମଣ କରି ମହାପୁରୁଷ ନେମାଳରେ ଅଚ୍ୟୁତାନନ୍ଦ ସମାଧି ନେଲେ। ନେମାଳରେ ଜନ୍ମ ତାଙ୍କର ତିଳକଣାରେ ଏବଂ ମହାପୁରୁଷ ଯଶବନ୍ତ ଅଢ଼ଙ୍ଗ ଗଡ଼ରେ ଜନ୍ମ ନେଲେ ଏବଂ ଅଢ଼ଙ୍ଗ ଗଡ଼ରେ ମୋତେ ରଖିଲେ ଗୋସାଇଁ, ବାଛି ନାମ ଯଶବନ୍ତ ଦେଲେ ଭାବରେ ସେଠି ରହିଲେ। ସମାଧି ମଧ୍ୟ ତାଙ୍କର ସେଇ ନିକଟରେ ରହିଲା। ଏବଂ ଶିଶୁ ଅନନ୍ତଙ୍କର ଯେଉଁ ବାଲିପାଟଣା, ସେଠି ମଧ୍ୟ ତାଙ୍କର ସ୍ଥାନ ଅଛି, ଜନ୍ମସ୍ଥାନ ସେଇ ନିକଟ, ଏବଂ ସେଇଠି ମଧ୍ୟ ତାଙ୍କର ସମାଧି ଅଛି। ସେମିତି ଆଉ ଯେଉଁ ଦୁଇ ସଖା ରହିଲେ ବଳରାମ ଜଗନ୍ନାଥ, ବଳରାମ ଦାସଙ୍କର ଜନ୍ମ ପୁରୀ ଜିଲ୍ଲାରେ ହେଇଥିଲା, ତାଙ୍କର ସମାଧି ସମଗରା ପାଟରେ ଅଛି ଏବେ ବି ସେଠି ବହୁ ଆଦୃତ ଏବଂ ତାଙ୍କର ବଳରାମ ମନ୍ଦିର ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ଅଛି। ଏବଂ ଜଗନ୍ନାଥ ଦାସ ଜନ୍ମ ହେଇଥିଲେ ପୁରୀର କପିଳେଶ୍ୱର ଗ୍ରାମରେ, ତାଙ୍କର ସମାଧି ହେଉଛି ସାତଲଡ଼ି ମଠ। ସମୁଦ୍ରକୁ ଆପଣ ଗଲେ ଯେଉଁ ସ୍ନାନ କରିବାକୁ ଯାଉଛନ୍ତି, ଯେଉଁ ସମୁଦ୍ରକୁ କରିବା ପାଇଁ ଦର୍ଶନ କରିବା ପାଇଁ ପୁରୀରେ, ସେଇ ପାଖରେ ସାତଲଡ଼ି ମଠ। ଇଏ 5 ଜଣ ହେଉଛନ୍ତି ମହାପୁରୁଷ। ଏମାନେ ଚୈତନ୍ୟକୁ ଭେଟିଥିଲେ, କବୀରକି ଭେଟିଥିଲେ, ତାଙ୍କ ସମୟରେ ବହୁ ମହାପୁରୁଷ ମହା ସିଦ୍ଧ ପୁରୁଷକୁ ଭେଟିଥିଲେ ଏବଂ ଏ ପଞ୍ଚସଖା ମାନେ ପ୍ରତାପରୁଦ୍ର ରାଜୁତିଙ୍କ କାଳରେ ବହୁ ଲୀଳା ପ୍ରକଟ କରିଥିଲେ। ଏମାନେ ପୁରୁଷୋତ୍ତମ ଦେବ ଅଙ୍କରେ ଜନ୍ମ ହେଇଥିଲେ ଏବଂ ପ୍ରତାପରୁଦ୍ର ଦେବଙ୍କ ଅଙ୍କରେ ଲୀଳା କରିଥିଲେ। ଏମାନେ ଏଇଠି ବସିକି ଧ୍ୟାନ ଯୋଗରେ ସାଧନା ଆଉ ସିଦ୍ଧି ଲାଭ କରିଥିଲେ। ଏହାର ପ୍ରମାଣ ରାସମାଳା ପଦ୍ମବନ ରାସଣ ପଞ୍ଚମ ଅଧ୍ୟାୟରେ ବିରଳ ଭାବରେ ବଳରାମ ଦାସ ଜ୍ୟେଷ୍ଠ ଲେଖିଛନ୍ତି। ଏହି ରାଧା କୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚ ସଖା ଜନ୍ମ ଲଭିଲୁ, ନିରତେ ତାହାଙ୍କ ପାରୁ ସେ ରହୁ, କୃଷ୍ଣ ଯଶ ଗୁଣ ନିରତେ ଗାଉ। ଦୂତି ଗୋ ରାଧା କୃଷ୍ଣ ନିତ୍ୟର ପଦ୍ମବନୁ ଆମ୍ଭେ ନଉ ଅନ୍ତର। ଧ୍ୟାନକୁ ଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚ ସଖାଏ ଜାଣିଲୁ। ହରି ଶବଦ ହୁଳାହୁଳି ନାଦ, ଆନନ୍ଦେ ନାଚନ୍ତି ସେ ଦେବ ବୃନ୍ଦ। ଦୂତି ଗୋ ରାଧା କୃଷ୍ଣ ଚରଣ, ବଳରାମ ଦାସ ପଶେ ଶରଣ। ଇତି ଉକ୍ତି ପଦ୍ମବନ ରାସ ପଞ୍ଚମ ଅଧ୍ୟାୟରେ ମହାପୁରୁଷ ମହାମହିମା ବଳରାମ ଦାସ ପଞ୍ଚସଖାଙ୍କର ଜ୍ୟେଷ୍ଠ ସଖା, ସେ ତାକୁ ପ୍ରତିପାଦିତ କରିଛନ୍ତି। ଆଉ ଏଇଟା ହେଉଛି ଶାସ୍ତ୍ର ପଦ୍ମବନ ରାସ ଏବେ ବି ଅଛି। ତାପରେ ଏହାପରେ ଅଚ୍ୟୁତାନନ୍ଦ ମହାପୁରୁଷ, ଶିଶୁ ଅନନ୍ତ, ଯଶବନ୍ତ, ଜଗନ୍ନାଥ ଦାସ ଏ ପୀଠର ମହିମା ବର୍ଣ୍ଣନା କରିବାକୁ ମଧ୍ୟ ପଛେଇ ନାହାନ୍ତି। ଏବଂ ପଞ୍ଚସଖାଙ୍କର ଏଟା ମହାମିଳନ ପୀଠ ଥିବାର କଥା ଆପଣ ପ୍ରକାଶିତ ଏବେ ପୋଥି ଗ୍ରନ୍ଥରୁ ବୁଧିଆ ବା ପ୍ରକାଶ କରିଛନ୍ତି, ଯେଉଁଟାକି ଖେଦା ଆମର ଚକଡ଼ା ମଡ଼ାଣ, ତା ଦେହରେ ଲେଖା ହେଇଛି ହାଜିପୁର ଧ୍ୟାନ କୁଦ ପଞ୍ଚସଖା ସ୍ଥାନ। ଖାଲି ଧ୍ୟାନ କୁଦ ନା, ହାଜିପୁର ଗାଁ ଲେଖା ହେଇଛି। ହାଜିପୁର ଧ୍ୟାନ କୁଦ ପଞ୍ଚସଖା ସ୍ଥାନ, ଧୁନି ପରେ ଖେଳ ହେବ ଏକଥା ପ୍ରମାଣ। ତେଣୁ ତାକୁ ଧନୀପୁର ବୋଲି କହିଦେଉଛନ୍ତି, କିନ୍ତୁ ଧୁନିରେ ଖେଳ ହେବ। ପଞ୍ଚସଖା ମାନେ ଯୋଉଠି ବସୁଥିଲେ ଧୁନି ସ୍ଥାପନ କରୁଥିଲେ। ତେଣୁ ଯାହା ହଉ, 500 ବର୍ଷର ଭାଷାନ୍ତର କଲାବେଳେ କିଛି କିଛି ତ୍ରୁଟି ବିଚ୍ୟୁତି ବି ଦେଖା ଦେଇଥାଏ। ତେଣୁ ହାଜିପୁର ଧ୍ୟାନକୁଦ ପଞ୍ଚସଖାଙ୍କ ସ୍ଥାନ।
ପୂର୍ବରୁ କୁହାଗଲା, ବଳରାମ ଦାସ କହୁଛନ୍ତି ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଏବଂ ଏଠି ଅଚ୍ୟୁତାନନ୍ଦ ନିଜେ କହୁଛନ୍ତି ରାମଦାସକୁ, ହାଜିପୁର ଧ୍ୟାନକୁଦ ପଞ୍ଚସଖା ସ୍ଥାନ। ତାମାନେ ପଞ୍ଚସଖାଙ୍କର ଏଇଟା ସ୍ଥାନ। ଇଏ ପାବନ ଭୂମି ହେଉଛି ପଞ୍ଚସଖାଙ୍କର ସ୍ଥାନ। ଆଉ ବଳରାମ ଦାସ କହିଲେ ଆମେ ସେଇଠି କରୁଥିଲୁ ଧ୍ୟାନ, ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ ଧ୍ୟାନ। ସ୍ପଷ୍ଟ ହୁଅନ୍ତୁ, ଇଏ 500 ବର୍ଷ, 550 ବର୍ଷ ପରେ ମହାପୁରୁଷମାନେ ଏଇଠି ମିଳନ ହେଇଛି। ଇଏ ପୀଠ ଏକ ଗୁପ୍ତ ପୀଠ, ଗୁପ୍ତ କ୍ଷେତ୍ର ବୋଲି ଆଗତ ଭବିଷ୍ୟତ ମାଳିକା, ସବୁ ଭବିଷ୍ୟତ ମାଳିକାର ପ୍ରଥମ ଓ ପ୍ରଧାନ ଗ୍ରନ୍ଥ ହେଉଛି ଆଗତ ଭବିଷ୍ୟତ ମାଳିକା। ତାର ସପ୍ତମ ଅଧ୍ୟାୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦ୍ୱାଦଶ ଗୋପାଳ ସହ ରାମଦାସକୁ ବୁଝାଉଛନ୍ତି, ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ। ବେଦ, ଗୀତା, ଶାସ୍ତ୍ର, ପୁରାଣ, ନାଗାନ୍ତ, ଯୋଗାନ୍ତ, ବେଦାନ୍ତ, ସିଦ୍ଧାନ୍ତ, ଉପନିଷଦ, ସଂହିତା ଯଦି ଆପଣ ମାନିବେ ନାହିଁ, ଗୀତା ଭାଗବତକୁ ମାନିବେ ନାହିଁ, ଶାସ୍ତ୍ରରେ ଥିବା ପ୍ରମାଣ ସହିତ ଇଏ ପ୍ରମାଣ ହେଉଛି। ପଞ୍ଚସଖା ଯୁଗର ପୋଥି, ଗ୍ରନ୍ଥ, ପାଣ୍ଡୁଲିପି ଏବେ ମଧ୍ୟ ବହୁ ଜାଗାରେ ଗୁପ୍ତ ଭାବରେ ଅଛି ଏବଂ ତାର ଅଧ୍ୟୟନ ଅଧ୍ୟାପନ ଲୋକମାନେ କରୁଛନ୍ତି। ଧ୍ୟାନକୁଦ କଳି ଯୁଗରେ ଏ କ୍ଷେତ୍ରରେ ପ୍ରଭୁ କଳିକି ଲୀଳା କରିବେ। ଆମେ ଯେଉଁ କଳ୍କୀ କଳ୍କୀ ବୋଲି କହି ବିଭିନ୍ନ ମତାନ୍ତର ହଉଛେ, ଭାବୁଛେ, କଳ୍କୀ ହେଉଛନ୍ତି ଏକ ଚିନ୍ମୟ ପୁରୁଷ, ଆଧ୍ୟାତ୍ମିକ ପୁରୁଷ, ଦିବ୍ୟ ପୁରୁଷ। ସେ କଳ୍କୀ ଅବତାରକୁ ନେଇ ଯେଉଁ କଥା ଉଠୁଛି, ଧ୍ୟାନକୁଦ ଠାରେ ନିଶ୍ଚୟ ହେବ କଳ୍କୀ ଲୀଳା।
କିପରି ହେବ?
କଳ୍କୀ ଲୀଳା କରିବା ପାଇଁ ଭଗବାନ ଯେତେବେଳେ ନବମ ଅବତାରରେ ବର୍ତ୍ତମାନ ଅଛନ୍ତି, ବୌଦ୍ଧ ଅବତାର, ବର୍ତ୍ତମାନ ଜଗନ୍ନାଥ ଦାରୁ ବ୍ରହ୍ମ ଅବତାର। ଆମେ ଯାହା ଶାସ୍ତ୍ରରୁ ଅନୁମୋଦିତ କରିଛୁ, କାହାକୁ ଆକ୍ଷେପ ନୁହଁ କି କାହାକୁ ଆକ୍ଷେପ କରି କହୁନୁ କି କାହାକୁ ଇଏ କରି ମନରୁ କହୁନୁ। ବଳଦେବ ହେଉଛନ୍ତି ରାଜା, ବଳଦେବ ହେବେ ରାଜା କାନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ଠାର, ବୀଣାବାଇ ନାରଦ ଯେ ଗାଉଥିବେ ଗୀତ, ବେଦ ପଢୁଥିବେ ବ୍ରହ୍ମା କହିଲେ ଅଚ୍ୟୁତ। ଯାଜପୁର ନୁହଁ, ଯାଜନଗର, ଯାଜନଗର, ଯାଜନଗର ହେଉଛି ପ୍ରଭୁଙ୍କର ପାଦ। ତାମାନେ କଳି ଯୁଗରେ ରାଜା ହେବେ ବଳରାମ, ଜଗନ୍ନାଥ ତାଙ୍କର ଆଜ୍ଞାକାରୀ ହେବେ। ଏବଂ କଳି ଯୁଗର ଭବିଷ୍ୟତ ବର୍ଣ୍ଣନା କରି ଦେଖାଯାଏ 1000 ବର୍ଷ ଜଗନ୍ନାଥ ତପସ୍ୟାରେ ବସିବେ କଳି ଯୁଗରେ। ତେଣୁ ବୁଦ୍ଧ ଅବତାର ସେଠି ତପସ୍ୟା ଅବତାର। ବର୍ତ୍ତମାନ ଜଗନ୍ନାଥ ମୌନରେ ଅଛନ୍ତି, ଆଉ ତାଙ୍କୁ ଯଦି ଭେଟିବେ କିଏ, ସିଏ ହେଉଛନ୍ତି ବଳଭଦ୍ର। ଯଦି ତାଙ୍କୁ ଜଣେଇବ, ସିଏ ତାଙ୍କ ମାଧ୍ୟମରେ ତାଙ୍କୁ ଜଣେଇବେ। ଏକଥା ଗୋଟେ ଶୁଣନ୍ତୁ ଆପଣ, ଗୋଟେ ସାଧାରଣ ଭଜନ, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଆପଣ ଏ ପଦ ଜାଣନ୍ତୁ, ଆର ଶେଷ ପଦଟି ଶୁଣନ୍ତୁ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରିଆ ଭେକ ବଳରାମକୁ କହିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। କହିବା ଠାକୁର ହଉଛନ୍ତି, ଯଦି ଦୁଃଖ କାହାକୁ ଜଣେଇବ ସିଏ ହଉଛନ୍ତି ବଳରାମ। ବଳ ଆଉ ରାମ, ସିଏ ତମକୁ ବଳ ଦେବେ, ତମକୁ ଆରାମରେ ବୁଝିବେ। ବଳଦେବ ତେଣୁ ହେବେ ରାଜା କାନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ଠାର। ତା କେବେ ହବ? କାହିଁକି ନା ଅନନ୍ତ କିଶୋର ବଳରାମ ଯେତେବେଳେ ରାଜା ହେବେ, ସେତେବେଳେ ସତ୍ୟ ଯୁଗ ଆସିଯିବ। ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର, ଅନ୍ୟ ସବୁ କ୍ଷେତ୍ର, ଛତିଆ ଗୋଟେ କ୍ଷେତ୍ର ଏବଂ ଦ୍ୱିତୀୟ କ୍ଷେତ୍ର ଯଦି କାହାକୁ କୁହାଯିବ, ତାହା ପୁରୀ ଜିଲ୍ଲାର ରହିଛି। ଧ୍ୟାନକୁ ଦେ ପୁଣ କୁଣ୍ଡ ବଳ ଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶ କୁଅ ଖାଣି। ଦ୍ୱିତୀୟ କ୍ଷେତ୍ର ହେଉଛି ରଣପୁର, ଯେଉଁଠି ରାଜା ପଦ୍ମନାଭ ନରେନ୍ଦ୍ର ସେଠି ଜଗନ୍ନାଥ ମନ୍ଦିର ସ୍ଥାପନ କରିଥିଲେ, ଯାହାଙ୍କ ପୃଷ୍ଠପୋଷକତାରେ ଅଚ୍ୟୁତାନନ୍ଦ ଅଖଣ୍ଡ ହରିବଂଶ ରଚନା କରିଥିଲେ। ଧ୍ୟାନକୁ ଦେ ପୁଣ କୁଣ୍ଡବଳ ଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶ କୁଅ ଖାଣି। ଆକୁ ମିଥ୍ୟା କହିବ? ଏ ବାକ୍ୟ ମିଥ୍ୟା? ଆକୁ ଦେଖ, ଶାସ୍ତ୍ର ପ୍ରମାଣ ଦେଇ କୁହାଯାଉଛି। ଯଦି ପ୍ରମାଣକୁ ମିଥ୍ୟା କରାଯାଏ, ତାହେଲେ ଆଉ କ'ଣ କରାଯାଇପାରିବ?
ଧ୍ୟାନକୁଦରେ ବାବା ରାଧାକୃଷ୍ଣଙ୍କ ରାସରେ ପଞ୍ଚସଖାଙ୍କର ଜନ୍ମ ଉବାଚ ଯୋଉ ରଖିଲେ, ସେଇ କଥା ଟିକେ ଜାଣିବୁ। ରାଧାକୃଷ୍ଣଙ୍କର ରାସରେ ପ୍ରଭୁଙ୍କର ଜନ୍ମ ଯୋଉ ରଖିଲେ, ଯୋଉ ପଦ୍ୟ ମାଧ୍ୟମରେ।
ଏହି ରାଧାକୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭୁ। ଅର୍ଥାତ୍ ମହାନିତ୍ୟ ସ୍ଥଳରୁ ଯୋଉଠି ନିରାକାର ପରମ ବ୍ରହ୍ମ ଜ୍ୟୋତି ବ୍ରହ୍ମ ଅନାଦି ଅଭକ୍ତ ଅଲେଖ ବୋଲି ଯୋଉ ବ୍ରହ୍ମକୁ କହନ୍ତି, ସେ ଅନାଦି ପୁରୁଷ ଆଦିଙ୍କର ନିତ୍ୟ ସ୍ଥଳରେ ରାସ ହେଉଥିଲା। ଏବଂ ସେଇ ଅନାଦି ଆଦିଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ, ତାଙ୍କର ଦୁଇ ରୂପ ରାମ ସୀତା, ତାଙ୍କର ଦୁଇ ରୂପ ହେଉଛି ରାଧା କୃଷ୍ଣ। ତେଣୁ ନିତ୍ୟ ସ୍ଥଳରୁ ଏ ଅବତାରୀ ପୁରୁଷମାନେ ଅବତାର ହେଇକି ଆସନ୍ତି। ତେଣୁ ସେଇଆ ପଞ୍ଚସଖାମାନେ ନିତ୍ୟ ସ୍ଥଳରେ ଆଶା କରୁଥିଲେ। ସେ ଯୁଗ ଥିଲା ଦ୍ୱାପର, ମହାସବାହୁ ଦ୍ୱାପର। ସେତେବେଳେ ରାଧାକୃଷ୍ଣ ରୂପରେ ଆଦି ଅନାଦି ଥିଲେ। ଅନନ୍ତ ଯୁଗରେ ଆଦି ଅନାଦି, ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ, ତୃତୀୟରେ ରାମ ସୀତା, ଦ୍ୱାପରରେ ରାଧାକୃଷ୍ଣ। ଯେତେବେଳେ ମର୍ତ୍ତ୍ୟମଣ୍ଡଳ ଲୀଳା ପ୍ରକଟ କରିବାକୁ ହେଲେ, ସେତେବେଳେ ପଞ୍ଚସଖାମାନେ ସେଇ ନିତ୍ୟ ରାସରେ ରହି ଆଦି ଅନାଦିଙ୍କ ରାସ ସେଇ ରାଧାକୃଷ୍ଣ ହେଇଯାଇଥିଲେ ଦ୍ୱାପର ମାସ। ତାଙ୍କ ରାସ ଦେଖୁଥିଲା ବେଳେ ସେ ନିର୍ଦ୍ଦେଶ ଦେଲେ, କହିଲେ, ହେ ମୋର ପଞ୍ଚାତ୍ମ ପଞ୍ଚସଖା, ସତ୍ୟ କୃପା ଜଳ, ତ୍ରେତୟାରେ ନଳ, ଦ୍ୱାପରେ ସୁଦାମ ମୁଇ, କଳିରେ ଅଚ୍ୟୁତ ମୋର ଯେ ନାମ, ଆସରାନେ ମାଳ ଭୂଇଁ। ତେଣୁ ସତ୍ୟ ଯୁଗରେ ଯେ କୃପା ଜଳ ଋଷି, ତ୍ରେତୟା ପଞ୍ଚସଖା ସାଧାରଣ ନୁହନ୍ତି। ତ୍ରେତୟାରେ ଯିଏ ନଳ, ଦ୍ୱାପରରେ ଯିଏ ସୁଦାମ, କଳି ଯୁଗରେ ଅଚ୍ୟୁତ। ଯୁଗେ ଯୁଗେ ପଞ୍ଚସଖା। ମାର୍କଣ୍ଡ, କୃପା ଜଳ, ଗାଗ୍ରବ, ସ୍ୱୟମ୍ଭୁ ନାରଦ ରୂପରେ ସେ ଥିଲେ ସତ୍ୟ ଯୁଗରେ। ନଳ, ନୀଳ, ଜାମ୍ବବ, ହନୁମାନ ଆଦି ରୂପରେ ଥିଲେ ତ୍ରେତୟାରେ। ଦ୍ୱାପରରେ ଦାମ, ସୁଦାମ, ଶ୍ରୀରାମ, ବସୁଦାମ, ଶିବଶ୍ଚ ମଧୁମଙ୍ଗଳ ରୂପରେ ଥିଲେ ଦ୍ୱାପରରେ। କଳିରେ ଅଚ୍ୟୁତ ଅନନ୍ତ ଯଶବନ୍ତ ଜଗନ୍ନାଥ ରୂପରେ ପ୍ରକଟ। ତେଣୁ ସେ ମହାନିତ୍ୟ ସ୍ଥଳରୁ ଆସି କହିଲେ, ତମେ ଯାଅ, ଧ୍ୟାନ ବସିକି ଧ୍ୟାନ କର, ଧ୍ୟାନକୁ ଦେବେ। ଆମେ ମର୍ତ୍ତ୍ୟମଣ୍ଡଳ ଲୀଳା ଆରମ୍ଭ ହବ ଏବଂ ମର୍ତ୍ତ୍ୟରେ ପୁଣି କଳିଯୁଗରେ ଆମେ ଲୀଳା କରିବୁ। ତମେ ସେ ଧ୍ୟାନରେ ବସିକି ତମେ ନିର୍ଣ୍ଣୟ ନିଅ। ଏଠି ଧ୍ୟାନ କରିବାର ଶବ୍ଦଟି ଅର୍ଥ ହେଉଛି, ପଞ୍ଚସଖା ମାନେ ଏଇଠି ବସି ଭୂତ, ଭବିଷ୍ୟତ, ବର୍ତ୍ତମାନ କଥାକୁ ସବୁ ଜାଣିଲେ। ଜାଣିକି ଧ୍ୟାନରେ ଜାଣିଲା ପରେ ଯେ କହିଲେ ପ୍ରଭୁ ପ୍ରକଟ। ତାପରେ ସେମାନେ ନିତ୍ୟ ସ୍ଥଳକୁ ଗଲେ। ପୁଣି ପୁଣି ନର ଦେହ ଧରିକି ନେମାଳରେ ଅଚ୍ୟୁତ ବିଭିନ୍ନ ସ୍ଥାନରେ ଜନ୍ମ ହେଲେ, ପ୍ରଭୁ ଆସି ରାସ। ତେଣୁ ପଞ୍ଚସଖାଙ୍କ ଦର୍ଶନରେ ରାସ ହେଉଛି ଏକ ଗୂଢ଼ ତତ୍ତ୍ୱ, ଅମୀୟ ତତ୍ତ୍ୱ, ଅମୃତ ତତ୍ତ୍ୱ, ସଦ୍ୟଜାତ ଅମୃତ ତୁଲ୍ୟ ରାସ ତତ୍ତ୍ୱ। ପଞ୍ଚସଖାଙ୍କ ଧର୍ମ ଦର୍ଶନର ମୂଳଦୁଆ ହେଉଛି ରାସ ତତ୍ତ୍ୱ। ଆମ୍ଭେ ପଞ୍ଚସଖା ଗହଣେ ଖଟିଲୁ ଅଚ୍ୟୁତ ମୂଳରେ ତତ୍ତ୍ୱ, ଲକ୍ଷେ 85 ଗ୍ରନ୍ଥ ବୁଝାଇବି କଳିକି ମନ୍ତ୍ର ସାରସ୍ୱତ। ପୁଣି କହିଲେ ଅଣାକାର ସଂକାର ନିଜେ ଅଚ୍ୟୁତାନନ୍ଦ। କଣ କହିଲେ? କହିଲେ 36 ସଂହିତା, 78 ଗୀତା, ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ସପତ ଖଣ୍ଡ ଗେନି, ଭବିଷ୍ୟ ସପ୍ତ ଖଣ୍ଡରେ ପଦେ ପଦ୍ମାବଳୀ, ଲକ୍ଷେକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା। ତୁ ଆଗେ କହିଲୁ ବରଜ କୁମର ବ୍ରହ୍ମସାରସ୍ୱତ ସୀମା। ତେଣୁ ସେ ନିତ୍ୟ ରାଧାକୃଷ୍ଣଙ୍କୁ ଆସିଥିବାରୁ ସବୁ ରାଧାକୃଷ୍ଣଙ୍କ ଲୀଳାକୁ ପ୍ରକଟ କରିଛନ୍ତି। ଅତ୍ର ଛତ୍ର ସର୍ବତ୍ର ପଞ୍ଚସଖା ତାଙ୍କେ ଆତ୍ମଜ୍ଞାନ, ବ୍ରହ୍ମବିଦ୍ୟା, ସ୍ୱର ତତ୍ତ୍ୱ ଜାଣିଛନ୍ତି। ଲକ୍ଷ ଗ୍ରନ୍ଥରୁ ଉର୍ଦ୍ଧ୍ୱ ପଦାବଳୀ, ଭଜନ, ଜଣାଣ, ଚଉତିଶା, ଚଉପଦୀ ଆଦି ଲେଖିଛନ୍ତି। ମୋହକଳ୍ପ, କଳିକଳ୍ପ, ଇନ୍ଦ୍ରକଳ୍ପ, ଟୀକାକଳ୍ପ, ବଜ୍ରକଳ୍ପ, ଜାଇଫୁଲ ମାଳିକା, କଇଫୁଲ ମାଳିକା, ଟୀକା ମାଳିକା, ଇନ୍ଦ୍ରମାଳିକା, ବରାହ କଳ୍ପ, ବାଲ୍ମୀକି କଳ୍ପ, ଆପଣ କେତେ ନେବେ? ବିରାଟ ଗୀତା, ଶୂନ୍ୟ ସଂହିତା, ତୁଳା ଭିଡ଼ା, ବିରାଟ କଳ୍ପ, କଳି ଯୁଗ ଗୀତା, କଳିଯୁଗ ଗୀତା ବିଚାର ମାଳିକା, ଅଗାଧ ସମୁଦ୍ର ଭଳି ବ୍ରହ୍ମାଣ୍ଡ ଭୂଗୋଳ, 36 ଗୁପ୍ତ ଗୀତା, ଗୁପ୍ତ ଗୀତା, 84 ଯନ୍ତ୍ର, 84 ମନ୍ତ୍ର, 36 ଗୁପ୍ତ ଗୀତା ବି ଲେଖିଛନ୍ତି।
ତା ଉପରେ ପଞ୍ଚପରାଧ,
ଶୂନ୍ୟ ଯନ୍ତ୍ର, ଏକାକ୍ଷର ଯନ୍ତ୍ର, ଅଣାକ୍ଷର ଯନ୍ତ୍ର, ରାମ ତାରକା, ଗୋପାଳ ମନ୍ତ୍ର, ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ।